ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1437 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲାର ପୋଲିସ ଦ୍ୱାରା ବାଲି ଏବଂ ପଥର ମାଫିଆଙ୍କ ବିରୋଧରେ 6 ଦିନ ମଧ୍ୟରେ 7ଟି ଗାଡ଼ି ଜବତ କରାଯାଇଛି ଏବଂ 8 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଜିଲ୍ଲାର ନୂଆଗାଁ ପୋଲିସ ଦ୍ୱାରା 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନାଁରେ ଅନ୍ୟ କେସ୍ ମଧ୍ୟ ରହିଛି, ତଦନ୍ତ ଜାରି ରହିଛି। ସମ୍ବଲପୁର ଜିଲ୍ଲାର ଆଇନ୍ଥାପାଲି ପୋଲିସ ଏକ ଠକେଇ ଗ୍ୟାଙ୍ଗକୁ ଚିହ୍ନଟ କରିଥିଲା, ଯେଉଁମାନେ କି ମୋବାଇଲ ଫୋନରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କର୍ମଚାରୀ ଭାବରେ ନିଜକୁ ଅନୁପ୍ରବେଶ କରି ପୂଜା କରିବା ଉଦ୍ଦେଶ୍ୟରେ ବ୍ୟବସାୟ ତଥା ଧନୀ ଲୋକଙ୍କୁ ବାଧ୍ୟ କରି ଧମକ ଦେଇ ଟଙ୍କା ବାହାର କରିଥିଲେ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପ୍ରତି ରବିବାର ଦିନ ଶ୍ରୀମନ୍ଦିରକୁ ନିୟମିତ ଭାବେ ସମ୍ପୂର୍ଣ୍ଣ ବିଶୋଧନ ବା ସାନିଟାଇଜ୍ କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପଦୋନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ରେସିଡେନ୍ସି ପିରିୟଡ଼ 1 ବର୍ଷରୁ 6 ମାସକୁ ହ୍ରାସ କରିଛନ୍ତି। ଏହାଦ୍ୱାରା 63,303 ଜଣ ଶିକ୍ଷକ ପଦୋନ୍ନତି ପାଇବା ସହ ଖାଲି ପଡ଼ିଥିବା ବିଭିନ୍ନ ବିଷୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପଦବୀ ପୂରଣ ହେବ। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।